ଆଜିର ଏହି କାର୍ଯ୍ୟକ୍ରମକୁ ଉପଭୋଗ କରୁଥିବା ବା ଦେଖୁଥିବା ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଁ ହେଉଛି ସୁରେଶ ଚନ୍ଦ୍ର ବେହେରା। କାର୍ଯ୍ୟରେ ମୁଁ ଶିକ୍ଷକତା କରେ। ତ ଆଜିର କଥା ହେଲା ଯେ ଗୋପାଳମାନଙ୍କର କର୍ମ କ'ଣ ହେବା ଦରକାର, ତାଙ୍କର ଧର୍ମ କ'ଣ ହେବା ଦରକାର, ସେମାନଙ୍କର ଜୀବନଯାପନ ପ୍ରଣାଳୀ କେମିତି ହେବା ଦରକାର। ଗୋପାଳମାନଙ୍କର କର୍ମ ଏମିତି ହେବା ଦରକାର ଯେମିତି କି ପ୍ରଥମେ ବନ୍ଧୁମାନେ ନିଜ ଘରକୁ ଆଗେ ସଜାଡ଼ିବା। ପ୍ରଥମେ ନିଜ ଘରକୁ ସଜାଡ଼ିବା। ନିଜ ଘରକୁ ଆମେ ଯେତେବେଳେ ସରସ ସୁନ୍ଦର କରିପାରିବା, ତାପରେ ଆମ ପଡ଼ୋଶୀ ଘରକୁ ଆମେ ସଜାଡ଼ିବା ବା ସଜାଡ଼ିବାରେ ସହାୟକ ହେବା। ତାପରେ ଆମେ ଯେଉଁ ବସ୍ତି ବା ସାହିରେ ବସବାସ କରୁଛୁ, ତାକୁ ଆମେ ସଜାଡ଼ିବା। ଆମର କିଛି ବନ୍ଧୁମାନଙ୍କୁ ଏକତ୍ରୀକରଣ କରି ବା ସାମିଲ କରି ଆମ ସହିତ ରଖି ଆମେ ଏ କାର୍ଯ୍ୟକୁ ସଠିକ୍ ଭାବରେ ସମ୍ପାଦନ କରିପାରିବା। ଆମର ଗୋପାଳମାନଙ୍କର କର୍ମ ବା ଧର୍ମ ଆଲୋଚନା କରିବାରୁ ମୁଁ ଆପଣଙ୍କୁ ଗୋଟେ ଛୋଟ କଥାଟି କହିବି। ଜଣେ ବୁଢ଼ା ବାପା ଥିଲେ, ତାଙ୍କର ଏକମାତ୍ର ପୁତ୍ର ଥିଲେ। ବୁଢ଼ା ବାପା ମରଣ ଶଯ୍ୟାରେ ପଡ଼ିଥାନ୍ତି, ଅର୍ଥାତ୍ ମୃତ୍ୟୁ ଶଯ୍ୟାରେ ପଡ଼ିଥାନ୍ତି। ତାଙ୍କର ମୃତ୍ୟୁର ଦିବସ ଘନେଇ ଆସିବାର ନିଜେ ବୁଢ଼ା ବାପା ଜାଣିପାରିଲେ। ତେଣୁ ତାଙ୍କର ପୁତ୍ରକୁ ପାଖକୁ ଡାକିଲେ, କହିଲେ, ଧନରେ, ମୋ କାର୍ଯ୍ୟକାଳ ତ ସରିଗଲାଣି, ମୁଁ ଏଥର ଆରପାରିକୁ ଯିବି। ତେବେ ତୋତେ ମୁଁ ଚାରିଟି କଥା କହୁଛି, ଏଇ ଚାରିଟି କଥା ତୋ ଜୀବନ ସାରା ମନେ ରଖିଥିବୁ। ପ୍ରଥମ କଥା ହେଲା, ଦାଣ୍ଡ ଘରକୁ ଅଛପର ରଖିବୁ। ଦାଣ୍ଡ ଘରକୁ ଅଛପର ରଖିବୁ। ଦ୍ୱିତୀୟ କଥା ହେଲା, ଯାହାକୁ ଯାହା ଦେବୁ ମାଗିବୁ ନାହିଁ। ଯାହାକୁ ଯାହା ଦେବୁ ତା ଘରକୁ କେବେ ବି ମାଗିବା ପାଇଁ ଯିବୁ ନାହିଁ। ଆମର ତୃତୀୟ କଥା ହେଲା, ନିଜ ବାଡ଼ି ବା ବାରି ବୋଲି ଆମକୁ ଆମ ଭାଷାରେ ଆମେ ଯାହାକୁ କହୁ, ସେଠାରେ ତୁ ହାଟ ବସେଇବୁ। ଆଉ ଚତୁର୍ଥ କଥା ହେଲା, ଯେତେବେଳେ ତୋତେ ବୁଦ୍ଧି ନ ଦିଶିବ ବା ବୁଦ୍ଧି ତୋର ବଣା ହେଇଯିବ, କ'ଣ କରିବୁ କ'ଣ ନ କରିବୁ ସ୍ଥିର କରିପାରିବୁ ନାହିଁ, ତିନି ମୁଣ୍ଡିଆକୁ ପଚାରିବୁ। ପୁଅ ଭାରି ଆଶ୍ଚର୍ଯ୍ୟଚକିତ ହେଇଗଲା, ତିନି ମୁଣ୍ଡିଆ ପ୍ରାଣୀ ମୁଁ କେଉଁଠୁ ପାଇବି? ତେଣୁ ଏଇ ପ୍ରସଙ୍ଗ ଏଇଠି ରହିଲା ଆପଣମାନଙ୍କ ପାଇଁ, ମୁଁ ନିଶ୍ଚିତ ଭାବରେ କହିବି। ତେଣୁ ଆମର ଗୋପାଳମାନଙ୍କର ଧର୍ମ ଆଉ କର୍ମ ଏମିତି ହେବା ଦରକାର। ପ୍ରଥମେ ତ ନିଜ ଘରକୁ ସଜାଡ଼ିଲେ, ତାପରେ ଆମ ପଡ଼ୋଶୀ ସାହି ବସ୍ତି ଆମେ ସଜାଡ଼ିବା, ସେମାନଙ୍କୁ ଏକତ୍ରୀକରଣ କରିବା, ଉଚ୍ଚ ଆଦର୍ଶରେ ଅନୁପ୍ରାଣିତ କରିବା। ତା ଛଡ଼ା ଆମର ଧର୍ମ କ'ଣ ହେବା ଦରକାର ନା, ଆମେ ଏକ ଦଳ ଠାରୁ 10 ଦଳ ପର୍ଯ୍ୟନ୍ତ ଯେଉଁ 10 ଦିନ ରହିଲା, ସେହି 10 ଦିନ ପର୍ଯ୍ୟନ୍ତ ଆମେ ଲଉଡ଼ି ଖେଳକୁ ପ୍ରୋତ୍ସାହିତ କରିବା, ଲଉଡ଼ି ଖେଳିବାକୁ ଯିବା, ଦୋଳ ମେଲଣ କରିବା ଏବଂ ଗୋପାଳ ବଂଶର ରକ୍ଷା ନିମିତ୍ତ କାର୍ଯ୍ୟ କରିବା। ଆମେ କ'ଣ କରୁଛେ, ସାଧାରଣତଃ କେହି ଦେହକୁ ନେବେନି। ଅନ୍ୟାନ୍ୟ ସମୟରେ କେଉଁଠି ଗୋଟେ ଭସାଣି ହେଉଛି, ସେଠିକି ଆମ ଗୋପାଳ ଭାଇମାନେ ଯାଉଛନ୍ତି, ସେଠି ଯାଇକି ଲଉଡ଼ି ଖେଳୁଛନ୍ତି। ଆଗରେ ଡିଜେ ବାଜୁଥିବ, କିଏ କ'ଣ କହୁଥିବ, ପ୍ରାୟ ଭସାଣିରେ କେହି ନିଜର ହୋସରେ ନଥାନ୍ତି, ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ସେବନ କରିଥାନ୍ତି। ସେଠି ସେମାନେ ମଧ୍ୟ କୁଭାଷା ପ୍ରୟୋଗ କରିକି କହିଥାନ୍ତି। ତେଣୁ ବନ୍ଧୁଗଣ, ଆମେ ସେହି ସମୟରେ ଯିବା ନାହିଁ।
କେବଳ ଯେତେବେଳେ କୌଣସି ଠାକୁରଙ୍କ କାର୍ଯ୍ୟ ହେଉଛି, ଧରନ୍ତୁ ଗୋଟେ ମନ୍ଦିର ପ୍ରତିଷ୍ଠା ହେଲା, କଳସ ଶୋଭାଯାତ୍ରା ହେବ ବା ମନ୍ଦିର ପ୍ରତିଷ୍ଠା ହେଲା, ସେ ଜାଗାରେ ଆମର କିଛି କ୍ଷତି ହେବନି, ଆମେ ଯାଇପାରିବା। କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁଠିକି ହେଲେ, ଯେଉଁ ସ୍ଥିତିରେ ହେଲେ, କେବଳ ଠାକୁର କାର୍ଯ୍ୟ ବ୍ୟତୀତ ଅନ୍ୟ ସ୍ଥାନକୁ ଆମେ ଯିବା ନାହିଁ। ଏଇଟା ହେଉଛି ମୋ ତରଫରୁ ଆପଣମାନଙ୍କୁ ଅନୁରୋଧ। ତୃତୀୟ କଥା ହେଲା, ଆମର ଆମେ ଏମିତି କାର୍ଯ୍ୟ କରିବା ଯେମିତି ଅନ୍ୟମାନଙ୍କର ସ୍ନେହ ଆଉ ଶ୍ରଦ୍ଧାର ଆମେ ପାତ୍ର ହେବା। ଆମକୁ ଦେଖି ସେମାନେ ନିଶ୍ଚିତ ଭାବରେ ଯେମିତି ଭାବିବେ ଯେ ନା, ମୋ ଭାଇ ବା ମୋ ଭଉଣୀ ଏ ଠିକ୍ କାମ କରୁଛି। ତେଣୁ ସେମାନେ ଆପ୍ୟାୟିତ ହେଇକି, ଉତ୍ସାହିତ ହେଇକି ଆମ ପାଖକୁ ଆସିବେ। ତ ପ୍ରଶ୍ନଟି ଥିଲା ଆମର ଯେ ଅଛପ ରଖିବ, ବାପା କହିଥିଲେ ପୁଅକୁ ଅଛପ ରଖିବ ଦାଣ୍ଡ ଦ୍ୱାର, ଦାଣ୍ଡପଟ ଘର, ଅର୍ଥାତ୍ ମୁହାଣ, ଘରର ମୁହାଣକୁ ସବୁବେଳେ ଶକ୍ତ କରିବ। ଅଛପର କରିବ ମାନେ ଛପର ଯେମିତି ଆଉ ବାର ଆଉ ନ ହେବ, ଶକ୍ତ କରିବ, ଛାତ ଘର କରିବ ବା ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଚିରସ୍ଥାୟୀ ଭାବରେ ତାକୁ ସୁଦୃଢ଼ ଭାବରେ ତିଆରି କରିବ। ତାପରେ ଦ୍ୱିତୀୟ କଥାଟି ଥିଲା, ଯାହାକୁ ଯାହା ଦେବ ତା ଘରକୁ ମାଗିବା ପାଇଁ ଯିବ ନାହିଁ, ଅର୍ଥାତ୍ ସାହାଯ୍ୟ କରିବ। ଯାହାକୁ ଯାହା ସାହାଯ୍ୟ କରିବ, କେବେ ତାଠାରୁ ଆଶା କରିବ ନାହିଁ ସେ ମୋତେ ସାହାଯ୍ୟ କରିବା ପାଇଁ। ତେଣୁ ସାହାଯ୍ୟ ମନୋବୃତ୍ତି ନେଇ ଆମକୁ ସାହାଯ୍ୟ କରିବାକୁ ପଡ଼ିବ। ତେଣୁ ଆମେ ଠିକ୍ ସେଇଭଳି ଭାବରେ ଆମର ଆଗ ଆମର ଯେଉଁ ସଂସ୍ଥା ଅଛି, ଆମର ଯେଉଁ ସମାଜ ଅଛି, ତାକୁ ଆମେ ସ୍ଥାୟିତ୍ୱ ଭାବରେ ପ୍ରଥମେ ସଶକ୍ତ କରିବା। ଦାଣ୍ଡ ଘର ଯେମିତି ବାପା କହିଲେ ଅଛପ ରଖିବା, ଆମେ ସଶକ୍ତ କରିବା, ସୁଦୃଢ଼ କରିବା। ଦ୍ୱିତୀୟ କଥା ହେଲା, ଆମେ କ'ଣ କରିବା? ଯାହାକୁ ଯାହା ଦେବା, ଆଉ ମାଗିବା ପାଇଁ ତା ଘରକୁ ଯିବା ନାହିଁ। ଅର୍ଥାତ୍ ଆମେ ସେମିତି ସାହାଯ୍ୟ ସହଯୋଗ କରିବା, ଆମେ ତାଠାରୁ କୌଣସି ସାହାଯ୍ୟ ସହଯୋଗର ଆଶା କରିବା ନାହିଁ। ତାହେଲେ ଯାଇକି ଆମେ ଆମ ସମାଜକୁ, ଆମେ ଆମ ସମାଜର ଉତ୍ତରୋତ୍ତର ଉନ୍ନତି କରିପାରିବା। ତୃତୀୟ କଥା ହେଲା, ବାଡ଼ି ବା ବାରିରେ ହାଟ ବସେଇବା। ବାପା କହିଥିଲେ ପୁଅକୁ, ହାଟ ବସେଇବା ମାନେ କ'ଣ? ହାଟରେ କ'ଣ ମିଳେ? ବିଭିନ୍ନ ପ୍ରକାର ପନିପରିବା ମିଳେ, ଅନ୍ୟାନ୍ୟ ଜିନିଷ ମିଳେ। ସ୍ୱତନ୍ତ୍ର ଭାବେ ସେ ପରିବା କଥା କହିଥିଲେ ଯେ ବାଡ଼ିରେ ଯେମିତି ହେଲେ ତିନି ଚାରୋଟି ଗଛ ଲଗେଇଥିବ, ବିଭିନ୍ନ ଗଛ ଲଗେଇଥିବ, ତା ଦେହରୁ କିଛି ଫଳମୂଳ ଯେମିତି ସବୁଦିନେ ପାଉଥିବ, ହେଲେ ବାହାରକୁ ଯିବାକୁ ପଡ଼ିବ ନାହିଁ, ସୁବିଧା ଅସୁବିଧା ସମୟରେ ତୁମର କାର୍ଯ୍ୟରେ ଆସିବ। ଆମେ କ'ଣ କରିବା? ଆମ ସମାଜ ଆମେ ଏମିତି କାମ କରିବା, ଏମିତି ଗୋଟିଏ ଗୋଟିଏ କାର୍ଯ୍ୟ ଆମେ କରିଥିବା ଯେମିତି ଆମ ପାଇଁ କାମରେ ଆସିବ, ସହଯୋଗ ରହିବ, ଆମ ପାଇଁ ସହାନୁଭୂତି ରହିବ। ଯେମିତି କିଏ ଗୋଟେ ବିପଦରେ ପଡ଼ିଛି, ଆମେ ତାକୁ ସାହାଯ୍ୟ ସହଯୋଗ, ଆର୍ଥିକ ସାହାଯ୍ୟ ମଧ୍ୟ କରିପାରିବା। କାହାର ଗୋଟିଏ ପିଲାଟିଏ ଭଲ ପାଠ ପଢ଼ୁଛି, କିନ୍ତୁ ଗରିବ ପିଲାଟିଏ, ସେ ଉପରକୁ ଉଚ୍ଚଶିକ୍ଷା କରିବା ପାଇଁ ଯାଇପାରୁନି, ତାକୁ ଆମେ ସହଯୋଗ କରିବା। ତେଣୁ ଆମେ ବାରିରେ ହାଟ ବସେଇବା। ତେଣୁ ସେମାନେ ଉତ୍ସାହିତ ହେବେ ନାହିଁ କି ଆମ କର୍ତ୍ତବ୍ୟ ଦେଖି? ତାପରେ ଆମର ଶେଷ କଥା ହେଲା, ଯେତେବେଳେ ବୁଦ୍ଧି ବାଟ ବଣା ହେଇଯିବ, ବୁଦ୍ଧି ନ ଦିଶିବ, ତିନି ମୁଣ୍ଡିଆକୁ ପଚାରିବା। ତିନି ମୁଣ୍ଡିଆ କହିଲେ କ'ଣ? ଯେତେବେଳେ କୌଣସି ବୃଦ୍ଧ ବ୍ୟକ୍ତି ବୃଦ୍ଧ ସମୟ ଆସିଲା ପରେ ସେ ସିଧାସଳଖ ବସିପାରନ୍ତି ନାହିଁ, ତାଙ୍କ ଆଣ୍ଠୁ ଦୁଇଟି ପାଖରେ ତାଙ୍କ ମୁଣ୍ଡଟି ଲାଗିଯାଏ, ମୁଣ୍ଡ ଲଗେଇକି ବସନ୍ତି। ତେଣୁ ସେମାନଙ୍କୁ ଏଠି ବାପା କହିଛନ୍ତି ତିନି ମୁଣ୍ଡିଆ, ଅର୍ଥାତ୍ ଯେଉଁମାନେ ବୟସ୍କ ମଣିଷ, ସେମାନେ ତାଙ୍କ ଜୀବନରେ ବହୁତ ଅଭିଜ୍ଞତା ଅଛି। ତାଙ୍କ ଅଭିଜ୍ଞତାକୁ ଆମେ କାର୍ଯ୍ୟରେ ଲଗେଇବା, ତାଙ୍କୁ ପଚାରିବା ଯେ ପ୍ରକୃତରେ ଏଇ କଥାର ସମାଧାନ କେମିତି କରିବା। ଠିକ୍ ସେଇଭଳିଆ ଆମ ସାମାଜିକ ସ୍ଥିତିରେ ଆମ ପାଖ ପଡ଼ୋଶୀରେ ଥିବା ତିନି ମୁଣ୍ଡିଆ କହିଲେ ବୃଦ୍ଧ ବୟସ୍କମାନେ, ଯେଉଁମାନଙ୍କୁ ଆମେ ସିନିୟର ସିଟିଜେନ୍ ବୋଲି କହୁ, ଆମେ ସେଇମାନଙ୍କୁ ପଚାରିବା, ଆଜ୍ଞା, ଆମେ ଏଇ କ୍ଷେତ୍ରରେ ଆମେ କ'ଣ କରିବା? ସେମାନଙ୍କୁ ଅବହେଳା ପ୍ରଦର୍ଶନ କରିବା ନାହିଁ। ଆମେ କେବେ ଭାବିବା ନାହିଁ ଆମେ ହେଉଛୁ କମ୍ପ୍ୟୁଟର ଯୁଗର ଲୋକ, ଆମେ ୟାକୁ କ'ଣ ପଚାରିବା, ଆମେ କମ୍ପ୍ୟୁଟର ଯୁଗର ପିଲା ନା, ଫେଲ୍ ମାରିଛୁ ଆମ କାର୍ଯ୍ୟ। ତେଣୁ ଆମେ ତଥାକଥିତ ସେହି ବୟସ୍କ ଅଭିଜ୍ଞତା ସମ୍ପନ୍ନ ତିନି ମୁଣ୍ଡିଆକୁ ଆମେ ପଚାରିବା। ତେବେ ଏତିକି କହି ମୋ ବକ୍ତବ୍ୟ ମୁଁ ରଖୁଛି। ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ସେୟାର କରିବେ, ଯଦି ଭଲ ଲାଗିବ ଆପଣଙ୍କ ଅନ୍ୟାନ୍ୟ ଗ୍ରୁପରେ ମଧ୍ୟ ସେୟାର କରିପାରିବେ। ଏତିକିରେ ରହୁଛି, ନମସ୍କାର।